ଭାବରେ ହିନ୍ଦୁ ଧର୍ମର ପ୍ରଚାର ବା ଭଗବାନ ବ୍ୟାସ, ଯାହାଙ୍କୁ ଆମେ ବାପା ପୂଜା କରୁ, ସୁନ୍ଦର ଭାବରେ ପଦଟିଏ କୁହନ୍ତି।
ହଁ, ବାବା। କଣ?
ଇଏ ଅ ବାପା କିଏ?
କିଏ ସେ?
ଅକାରସ୍ୟ ବାସୁଦେବସ୍ୟ। ମୋ ଧନ, ଇଏ ଅ ହେଉଛନ୍ତି ବାସୁଦେବ।
ହଁ ହଁ, କେମିତି ବାସୁଦେବ ହେଲେ?
ଆଚ୍ଛା, ଏ ପ୍ରମାଣଟା ମନକୁ ଆସିଲା?
ବିଲକୁଲ ମନକୁ ପାଉନି।
ଆଉ ଗୋଟିଏ ପ୍ରମାଣ ଦେବା।
ଦେଖି ପ୍ରମାଣ ଦେଲ।
ପରମାଣରେ ନୁହଁ ଧନ, ସେଇଟା ପ୍ରମାଣ ବା ଯାହାକୁ ଆମେ ପ୍ରୁଫ ବୋଲି କହିଥାଉ।
ଦେଖିଦେଲ। ହଁ, ସେଇ ପ୍ରୁଫ ଆସୁ।
ପଦୁଟିଏ କିଏ ଲେଖିଲେ?
କିଏ ସେ?
ପଞ୍ଚସଖା ଯୁଗର ମହାପୁରୁଷ ମୋ ଧନ, ଯାହାଙ୍କର ନାମ ଭକ୍ତ କବି ଜଗନ୍ନାଥ ଦାସ।
ହଁ ହଁ ହଁ, ଦାସ ପ୍ରମାଣ କଲେ।
ପଦୁଟିଏ ଆପଣ ମାନଙ୍କର ବାପା ନବାକ୍ଷରୀ ଛାନ୍ଦରେ, ଓଡ଼ିଆ ଭାଗବତରେ ପଞ୍ଚସଖା ଯୁଗର ମହାପୁରୁଷ ଭକ୍ତ କବି ଜଗନ୍ନାଥ ଦାସ କୁହନ୍ତି।
ହୁଁ, ହଁ, କଣ?
ମୋ ଧନ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନ କବାନ୍ଧବ, ଭକତ ଜନ କବାନ୍ଧବ, ଭକତ ଜନ ରହ ପୁଅ।
ହଁ
ମୋ ଧନ, ଯିଏ ସମସ୍ତ ଭକ୍ତ ଭକ୍ତା ମାନଙ୍କର ହୃଦୟର ହାର, ଯିଏ ସମସ୍ତ ଭକ୍ତ ଭକ୍ତା ମାନଙ୍କର ଗଣ୍ଠି ଧନ ନୀଳମଣି,
ହଁ, ବାବା। ହଁ
ଯିଏ ସମସ୍ତ ଭକ୍ତ ଭକ୍ତା ମାନଙ୍କର ନୟନର ପିତୁଳା,
ହଁ,
ବାବୁରେ ସିଏ ହେଉଛନ୍ତି ବାସୁଦେବ।
ଠିକ କଥା। ଆଉ ଆମ ଗାଁ ପାଖକୁ ଆସିଗଲା।
ତମ ଗାଁ ପାଖକୁ ଆସିଲା?
ହଁ,
ଆରେ, ତମ ଗାଁ ପାଖକୁ କଣ ଆସିଲା?
ଆମ ଗାଁ ବାସୁଆକୁ କହନ୍ତି ଗଣ୍ଠିଧନ।
ତମ ଗାଁ ବାସୁଆକୁ କୁହନ୍ତି ଗଣ୍ଠି ଧନ, ଆଉ କଣ କୁହନ୍ତି?
ହଁ, ଦୁଃଖୀ ଧନ, ନୀଳମଣି, ଗଳାମାଳି ସବୁ ତାରି ବେକରେ ଅଛି।
ଦୁଃଖୀ ଧନ କୁହନ୍ତି, ନୀଳମଣି କୁହନ୍ତି। ନାଇଁ ରେ, ନାଇଁ ରେ ଧନ, ତୁମ ଗାଁ ବାସୁଆ କଥା ମୁଁ କହୁନି।
ଆଉ କଣ? ଆଉ କୋଉ ଗାଁ ବାସୁଆ କଥା?
ଇଏ ପ୍ରମାଣରେ ତାହେଲେ ତୁମେ ବୁଝିପାରିଲନି, ଆଉ ଗୋଟିଏ ପ୍ରମାଣ ତାହେଲେ ଦେବା ପାଇଁ ପଡିବ ଲାଗୁଛି।
ନାଇଁ ନାଇଁ ନାଇଁ, ତାହେଲେ କେତେ ପ୍ରମାଣ ଆସୁଛି ବାହାରୁ ଟିକେ।
ଏ ପୁଅ, ଭଗବାନ ବ୍ୟାସ ସୁନ୍ଦର ଭାବରେ ପଦୁଟିଏ ବାପା କୁହନ୍ତି।
ହଁ, କଣ?
ମୋ ଧନ, ବସନ୍ତି ତାଇଲୋକାନେ ଏ ବ୍ରହ୍ମାଦିନୀ ଯୁଗ କ୍ଷୟ ତ୍ୱଂ ବା ବସସି ଭୂତେଷୁ ବାସୁଦେବ ଇତି ସୁତଃ। ଆଜ୍ଞା, ଯେତେବେଳେ ଧନ ମହାପ୍ରଳୟ ପ୍ରକଟିତ ହୁଏ,
ହଁ ହଁ, ବାସ୍।
ସମସ୍ତ ପ୍ରାଣୀଜ, ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ, ଅତ୍ର ତତ୍ର ସର୍ବତ୍ର ଯିଏ ବାପା ବିଦ୍ୟମାନ।
ହଁ, ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ,
ଖାଲି ବାପା ସେତିକି ନୁହଁ, ଯେତେବେଳେ ମହାପ୍ରଳୟ ବାପା ପ୍ରକଟିତ ହୋଇଥାଏ, ସମସ୍ତ ଦେବତା ମାନେ ଯାହାଙ୍କର ଚରଣରେ ବାପା ଆଶ୍ରୟ ନିଅନ୍ତି, ଯିଏ ପୁଣି ସମସ୍ତଙ୍କୁ ବାପା ଆଶ୍ରୟ ଦିଅନ୍ତି, ମୋ ଧନ, ସିଏ ହେଉଛନ୍ତି ବାସୁଦେବ।
ଆଉ କଣ? ବାବା ବାବା, ହଁ, ଦେଖିବା।
ମୋ ଧନ, ଯଦି ଇଏ ହେଲା ବାସୁଦେବ, ତାଙ୍କ ଘରଟା କୋଉଠି, ତାଙ୍କ ଠିକଣାଟା କୋଉଠି, ତାଙ୍କ ଡିଟେଲ ଆଡ୍ରେସ ସିନା ନେଲେ ତାଙ୍କ ପାଖକୁ ବାପା ଯିବା।
ହଁ ହଁ ହଁ, ଜାଣିବା ଦରକାର ନିହାତି, ଯିବାକୁ ପଡିବ।
ତାହେଲେ ତାଙ୍କ ଘରଟା ବାପା କୋଉଠି?
ତାହେଲେ କୋଉଠି? ପଚାରି ପଚାରି ଯିବାକୁ ପଡିବ।
ସୁନ୍ଦର ଭାବରେ ଆପଣ ମାନଙ୍କର ଭଗବାନ ବ୍ୟାସଧନ କୁହନ୍ତି।
ହଁ,
କଣ କହିଲେ ମୋ ଧନ?
କଣ କହିଲେ? ହଁ
ବାସୁ ସର୍ବ ନିବାସସ୍ୟ ବିଶ୍ୱାନି ଯସ୍ୟ ନମେଷୁ ସ ଚ ଦେବ ପରಂ ବ୍ରହ୍ମ ବାସୁଦେବ ସଦୁଚ୍ୟତଃ। ଆଜ୍ଞା, ବାସୁ ସର୍ବ ନିବସସ୍ୟ, ମୋ ଧନ, ସମସ୍ତ ପ୍ରାଣୀଜ, ଉଦ୍ଭିଦଜ, ଜରାୟୁଜ, ଅଣ୍ଡଜ, ଅତ୍ର ତତ୍ର ସର୍ବତ୍ର ଯେ ବାପା ବିଦ୍ୟମାନ, ସିଏ ହେଉଛନ୍ତି ବାସୁଦେବ।
ହଁ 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 ଜରାୟୁଜ, ଅଣ୍ଡଜ, ହଁ ହଁ, ବାସୁଦେବ।
ଶିବ ବାବୁ ଜାଣନ୍ତି ବାସୁଦେବ ତୁମ ପାଖରେ ଅଛନ୍ତି, ବାସୁଦେବ ତୁମ
ହଁ ହଁ,
ବାସୁଦେବ ତୁମ ପାଖରେ ଅଛନ୍ତି। ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ଗୁରୁ ଗୁରୁଜନ ମାନଙ୍କ ପାଖରେ ମଧ୍ୟ ବାସୁଦେବ ଧନ ଅଛନ୍ତି।
ଅଛନ୍ତି। ଥିବେ, ଜଣା ପଡୁଛି ଆଉ। ବାସୁଦେବ ଘରେ ଘରେ ଅଛନ୍ତି ଆଉ।
ଧନ ସୁନ୍ଦର ଭାବରେ ପଞ୍ଚସଖା ଯୁଗର ମହାପୁରୁଷ ଧନ ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ନବାକ୍ଷରୀ ଛାନ୍ଦରେ ସୁନ୍ଦର ଭାବରେ ପଦୁଟି ଆଜ୍ଞା କୁହନ୍ତି।
ହଁ। କଣ? ହଁ। କଣ?
କଣ କହିଲେ?
କଣ କହିଲେ?
ଧନ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ, ସକଳ
ଘଟେ ନାରାୟଣ,
ୟଣ ସକଳ
ଘଟେ ନାରାୟଣ,
ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଅନାଦି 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 ପରମ କାରଣ, ଅନାଦି। ବାବୁରେ, ସକଳ ଘଟେ ନାରାୟଣ ଅନାଦି।
ହଁ। ଅନାଦି।
ବାବୁ, ନାରାୟଣ ତ ସମସ୍ତଙ୍କ ପାଖରେ ବାପା ରହିଲେ, ତାହେଲେ ଅନାଦି ଅନାର୍ଥାତ ଦେଖିବା ଦି ହେଉଛି ଦୁଇଟି।
ହଁ। ହଁ। ଅନାଦି। ଦୁଇ।
ମୋ ଧନ, ତାହେଲେ କେଉଁ ଦୁଇଟି କାରଣ ପାଇଁ ଅନ୍ତର୍ଯାମୀ ଭଗବାନ ନାରାୟଣ ପଦ୍ମ ପଲାଶ ଲୋଚନ ଜାଗବେନ୍ଦ୍ର ବ୍ରଜ ମଣ୍ଡନ ବୃନ୍ଦାବନ ଚନ୍ଦ୍ର ବାପା ଆମ ପାଖରେ ରୁହନ୍ତି।
ହଁ। ପାଇଁ ହଁ। ହଁ।
ମୋ ଧନ, ତାହେଲେ ଏହି ଦୁଇଟି ମୁଖ୍ୟ କାରଣ ବାପା କଣ?
କଣ?
ସୁନ୍ଦର ଭାବରେ ବୃନ୍ଦାବନ ବାବା ପଦୁଟିଏ କୁହନ୍ତି।
ତାହେଲେ ବୃନ୍ଦା ବାବା କଣ କହିଲେ?
ଧନ, କଣ କହିଲେ? କହିଲି ଲୋ କୋଇଲି, କାହିଁକି ଏତେ ଲୋଭ କରୁଛୁ? କାହିଁକି ହୃଦୟରେ ଏତେ ଗର୍ବ ଭାବନା ରଖିଛୁ?
ହଁ।
ଜାଣିଛୁ ଜାଣିଛୁ କୋଇଲି, ଲୋ କୋଇଲି, ଏ ବାସ ତୋର ମାଲ, ଏ ବାସଟା ଆମର କଣ ହେଇଛି ଜାଣନ୍ତି ନା?
କଣ? ହ୍ୟାଲୋ। ହ୍ୟାଲୋ। କଣ ହେଲା?
ଏ ବାସ ତୋର ହେଲାଣି ପୁରୁଣା ଲୋ କୋଇଲି, ଲୋ କୋଇଲି, ବାସ ତୋର ହେଲାଣି ପୁରୁଣା ଲୋ କୋଇଲି, ଲୋ ବାସ ତୋର। ଆହା ବାସୁଦେବଙ୍କର କଥା,
ବାସୁଦେବଙ୍କର କଥା,
ଆହା ବାସୁଦେବଙ୍କର କଥା
ବାସୁଦେବଙ୍କର କଥା
ନାହିଁ ତୋତେ ଜଣା ଲୋ କୋଇଲି, ଲୋ କୋଇଲି, ବାସ ତୋର ହେଲାଣି ଲୋ କୋଇଲି, ଲୋ କୋଇଲି। ଅରହ ଧନ, ଇଏ ବାସଟା ପରା ଆମର ପୁରୁଣା ହେଇଯାଇଛି।
ହଁ।
ଆମେ କଣ ସେ ବାସୁଦେବଙ୍କ କଥାକୁ ଜାଣିଛେ?
ନା।
ଯେଉଁଥିପାଇଁ ଭଗବାନ ଅନ୍ତର୍ଯାମୀ ନାରାୟଣ ଶରୀରରେ ବାପା ବାସ କରନ୍ତି।
ହଁ।
ତାହେଲେ କାହିଁକି ବାସ କରନ୍ତି?
କୋଉ ସକାଶେ?
ସୁନ୍ଦର ଭାବରେ ଆପଣ ମାନଙ୍କର ଧନ କଟକ ଜିଲ୍ଲାର ମଉଡମଣି ସେ ଆଉ କେହି ନୁହନ୍ତି ବାପା, ଯିଏ ଆଗତ ଭବିଷ୍ୟତକୁ ଧନ ଜାଣିପାରନ୍ତି, ଯିଏ ହେଉଛନ୍ତି ନେମାଳ ପଦ୍ମବନର ପ୍ରଚଣ୍ଡ ପ୍ରତିଭା।
ହଁ। ହଁ। ନାଇଁ ନାଇଁ। ହଁ। ହଁ ହଁ।
ଧନ ସୁନ୍ଦର ଭାବରେ ପଦୁଟିଏ କୁହନ୍ତି, ଇଏ ଅନ୍ତର୍ଯାମୀ ଭଗବାନ ନାରାୟଣ ଇଏ ଶରୀରରେ ବାପା କିଭଳି ଭାବରେ ବାସ କରନ୍ତି, କାହିଁକି ବାସ କରନ୍ତି, କଣ ପାଇଁ ବାସ କରନ୍ତି, ବାସ କରୁଥିବା ତାଙ୍କ ରୂପ ଦୁଇଟି ବାପା କଣ?
ହଁ। କଣ? ହଁ। କିଭଳି ଭାବରେ? କାହିଁକି? ହଁ। କଣ କଣ?
ସୁନ୍ଦର ଭାବରେ କଟକ ଜିଲ୍ଲାର ମଉଡମଣି ମୋ ଧନ,
ବାବା। ହଁ।
ଯିଏ ଆଗତ ଭବିଷ୍ୟତକୁ ଜାଣିପାରନ୍ତି, ଆପଣ ମାନଙ୍କର ପଞ୍ଚସଖା ଯୁଗର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ କହିଲେ?
ବାବା। ବାସ୍। କଣ?
ଏକଇ ଦେହେ ଦୁଇ ରୂପ ତାର, ଏକଇ ଦେହେ ଦୁଇ ରୂପ ତାର,
ଦେଖିବା।
ନୁହଁ ସ୍ତ୍ରୀ ସେ ନୁହେଁ ଅଣ୍ଡିର ନା।
ହଁ, ତାହେଲେ ସେ ହଉଛି ଛକା।
ଏ ମୂର୍ଖ, କଣ ଇଏ?
ଆଉ
ନା ସିଏ ସ୍ତ୍ରୀ ନା ସିଏ ପୁରୁଷ।
ହଁ, ପୁରୁଷ।
ଧନ, ଏକଇ ଦେହେ ଦୁଇ ରୂପ ତାର, ନୁହଁ ସ୍ତ୍ରୀ ସେ ନୁହେଁ ଅଣ୍ଡିର।
ହଁ, ଠିକ କଥା ମୁଁ କହିଲି।
ତାହେଲେ ସେ କିଏ?
ସେଇ ଜଣଙ୍କ।
ମନ ସ୍ଥିର କରି ବୁଝିବୁ ପୁତା, ତୋହ ଘରେ ଅଛି ସେହି ଦେବତା।
ହଁ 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 ଦେବତା।
ଜଣେ ହେଲା ପ୍ରକୃତି, ଜଣେ ହେଲା ପୁରୁଷ, ଜଣେ ହେଲା ଜୀବ, ଜଣେ ହେଲା ପରମ, ଜଣେ ହେଲା ଆତ୍ମା, ଜଣେ ହେଲା ପରମାତ୍ମା, ଜଣେ ହେଲା ଦିନ ଆଉ ଜଣେ ହେଲା ରାତି।
ହଁ, ପୁରୁଷ। ଠିକ କଥା।
ଧନ, ଦିନ ରାତିକୁ ଛାଡି ରହିପାରେ ନା, ସଞ୍ଜ ସକାଳକୁ ଛାଡି ରହିପାରେ ନା, ଆତ୍ମା ପରମାତ୍ମାକୁ ଛାଡି ରହିପାରେ ନା, ପ୍ରକୃତି ପୁରୁଷକୁ ଛାଡି ରହିପାରେ ନା।
ଦି ଜଣେ ପୁରୁଷ ଆଉ। ହଁ, ନା ହଁ
ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ୍ୟ।
ହଁ,
ମୋ ଧନ, ତାହେଲେ ସେହି ଅନ୍ତର୍ଯାମୀ ଭଗବାନଙ୍କ ନାରାୟଣ ପାଦ ତଳେ ଯଦି ଏ ମନଟାକୁ ତୁ ଥୋଇଦବୁ, ଜାଣିଛୁ ଜାଣିଛୁ କହିଲି, ତୁ ନିଶ୍ଚିନ୍ତ ଭାବରେ ମାୟା ସଂସାରରୁ ତରିଯିବୁ।
ଠିକ କଥା। ହଁ।
କୋଇଲି ଶୁଣ ଶୁଣ, ମୋ କଥା ଟିକେ ଶୁଣୁ। କୋଇଲି ମୋ ଧନ, ଇଏ ବାସୁଦେବ ପାଦେ ରଖ ମତି। କୋଇଲି କୋଇଲି ବାସୁଦେବ କୋଇଲି କୋଇଲି ବାସୁଦେବ ଆହ ବାସ ହଟିବୁ ତୁହି, ବାସ ବାସ ହଟିବୁ ତୁହି ଇଏ ସଂସାର କ୍ଷିତିର। କୋଇଲି କୋଇଲି ବାସୁଦେବ ପାଦେ ରଖ କୋଇଲି। ଲକ୍ଷ୍ୟ କରନ୍ତୁ ମୋର ସଜ୍ଜନ ପ୍ରେମୀ, ସୁନ୍ଦର ଭାବରେ ବୃନ୍ଦାବନ ବାବା ବାପା କୁହନ୍ତି, ଲୋ କୋଇଲି, ଇଏ ମାୟା ସଂସାରରୁ ତରିବା ପୂର୍ବରୁ ସେ ବାସୁଦେବ କିଏ ତାଙ୍କ ବିଷୟରେ କିଛି ଜାଣେ, ତାଙ୍କ ପାଦ ତଳେ ନେଇ ନିଜ ମନଟାକୁ ଥୋଇଦେ। ସେହି ଅନ୍ତର୍ଯାମୀ ନାରାୟଣ ଭଗବାନ ପଦ୍ମ ପଲାଶ ଲୋଚନ ଜାଗବେନ୍ଦ୍ର ବ୍ରଜ ମଣ୍ଡନ ବୃନ୍ଦାବନ ଚନ୍ଦ୍ର ତୋ ହାତକୁ ଧରି ତତେ ଏ ମାୟା ସଂସାରରୁ ପାରି କରି ନେଇଯିବାର। ଧନ, ତାହେଲେ ତାହେଲେ କିଏ? ଅକାରସ୍ୟ ବାସୁଦେବ, ବାସୁଦେବସ୍ତୁ କୃଷ୍ଣ, କୃଷ୍ଣସ୍ତୁ ଜଗନ୍ନାଥ। ତାହେଲେ ଅ ହେଉଛନ୍ତି ବାପା ଜଗନ୍ନାଥ। ଧନ, ତାହେଲେ ଅ ଯଦି ହେଲା ଜଗନ୍ନାଥ, ଇଏ ଜଗନ୍ନାଥ ବାପା କିଏ?
କିଏ ସେ ଚିହ୍ନିବା?
ଆମେ ତ ବାସୁଦେବଙ୍କୁ ଜାଣିଲେ, ତାହେଲେ ଜଗନ୍ନାଥ ପୁଣି କିଏ?
ପ୍ରମାଣ ଆସୁ।
ସୁନ୍ଦର ଭାବରେ ଆପଣ ମାନଙ୍କର ଅତି ପ୍ରିୟ 1904 ମସିହା ଜାନୁଆରୀ 18 ତାରିଖ ଧନ, ଯିଏ ଅମାବାସ୍ୟାର ଚନ୍ଦ୍ର ହୋଇ ଇଏ ଧରା ପୃଷ୍ଠରେ ବାପା ଜନ୍ମ ନେଇଥିଲେ। ଧନ, ବାପା ହେଉଛନ୍ତି ସତ୍ୟବାଦୀ ପଟ୍ଟନାୟକ, ମା ହେଉଛନ୍ତି ରାଧା ଦେବୀ। ରାଧା ଦେବୀଙ୍କର ଗର୍ଭରୂପକ ସମୁଦ୍ରରୁ ସାରା ସୃଷ୍ଟିକୁ ଆଲୋକ ପ୍ରଦାନ କରିବା ନିମନ୍ତେ ଅମାବାସ୍ୟାର ଚନ୍ଦ୍ର ହୋଇ ଯିଏ ଧରା ପୃଷ୍ଠରେ ବାପା ଜନ୍ମ ନେଇଥିଲେ, ସେ ଯୋଗଜନ୍ମା ପୁରୁଷ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀ ଶ୍ରୀ ଅଭିରାମ ପରମହଂସ। ସୁନ୍ଦର ଭାବରେ ପଦୁଟି ଆଜ୍ଞା ପ୍ରମାଣ କରନ୍ତି। ଇଏ ଜଗନ୍ନାଥ ବାପା କିଏ? ଧନ ନା, ସୁନ୍ଦର ଭାବରେ ଆପଣ ମାନଙ୍କର ଧନ ଅଭିରାମ ପରମହଂସ ଧନ କୁହନ୍ତି। କଣ କହିଲେ? ଇଏ ଜଗନ୍ନାଥ ବାପା କିଏ? ଏ କଇ ଗୁରୁ ଜଗନ୍ନାଥ ଆଉ କେ ହୋଇ ସମର୍ଥ।
ଜଗନ୍ନାଥ ହେଉଛନ୍ତି ବାପା ଏକ।
ଏକ।
ବାପା, ଏକଥା ମୁଁ କହୁନି, ଇଏ କଥା ଆପଣ ମାନଙ୍କର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଯୋଗଜନ୍ମ ପୁରୁଷ ବାପା କୁହନ୍ତି, ଇଏ ଜଗନ୍ନାଥ ହେଉଛନ୍ତି ଏକ।
ଆଉ ହଁ, କଣ? ଏକ, ଜଗନ୍ନାଥ ଏକ।
ନାଇଁ ରେ ଧନ, ଇଏ ଜଗନ୍ନାଥ ଏକ ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଦୁଇ।
ଆଉ ଆଉ ଜଗନ୍ନାଥ ଏକ।
କଣ ଏକ?
ଆଉ ଏକରୁ ଦୁଇ କି କେମିତି ଓହ୍ଲେଇଲା?
ନାଇଁ ରେ ଧନ, ଏକରୁ ଦୁଇ କି କେମିତି ଆସିଲା ସେଇଟା ପଚାର।
ହଁ, ସେଇ କଥାଟା ମୁଁ କହୁଛି।
ନାଇଁ ବାପା, ଜଗନ୍ନାଥ ଏକ ପୁଣି ଏକ ନୁହନ୍ତି, ଜଗନ୍ନାଥ ହେଉଛନ୍ତି ଦୁଇ।
ହଁ, ଆଉ ପରମାଣୁ ଆସୁ।
ପ୍ରମାଣ ନୁହଁରେ, ସେଟା ହେଉଛି ପ୍ରମାଣ।
ଆଉ ହଁ, ମତେ ଖସୁଛି ଆଉ।
ସୁନ୍ଦର ଭାବରେ ଆପଣ ମାନଙ୍କର ମୋ ଧନ କିଏ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଦୁଟିଏ କୁହନ୍ତି, ଜଗତ ରୂପରେ ରାଧା
ହଁ ହଁ, ମହାପୁରୁଷ। ହଁ, କଣ?